ମୋ ନାଁ ଜଗନ୍ନାଥ ତରାଇ, ସିଂହେଶ୍ୱର ଗ୍ରାମ ପଞ୍ଚାୟତ, ଘୁମସର ଗ୍ରାମର ମୁଁ ବାସିନ୍ଦା।
କ'ଣ କହିବେ ଯେ ଆଜି ଆପଣ ସ୍ୱାଧୀନ ପ୍ରାର୍ଥୀରେ ସାମିଲ ହେଲେ, ସ୍ୱାଧୀନ ପ୍ରତି ସମର୍ଥନ ଦେଲେ, କାହିଁକି ଆପଣ ସ୍ୱାଧୀନ ସମର୍ଥନ?
ନିଶ୍ଚିତ ରୂପେ, ଯେହେତୁ ମୁଁ ଦେଖିଲି ବିଗତ ବହୁ ଦିନ ଧରି କଂଗ୍ରେସ, ବିଜେପି, ଏପରିକି ଆମ ଓଡ଼ିଶାରେ ବିଜେଡ଼ି ମଧ୍ୟ ଶାସନ କରିଆସୁଛି। ଆମେ ଚାହିଁଲୁ କୌଣସି ଦଳର ପକ୍ଷରେ ଆମେ ସପକ୍ଷରେ ଆଗରୁ ନଥିଲୁ କିମ୍ବା କିଏ ଆମକୁ ସାହାଯ୍ୟ ବି ସେଠି ମାଗିନଥିଲେ। ଯେହେତୁ ଆମର ନିକଟସ୍ଥ ଜଣେ ଭାଇ ମିତୁ ଭାଇ କହିଲେ ଯେ ନାଇଁ, ମନ୍ମଥ ଭାଇ ଆସୁଛନ୍ତି, ତାଙ୍କର ସହଯୋଗ ଦରକାର, ସ୍ୱାଧୀନ ଭାବେ ତମର ସହଯୋଗ ନହେଲେ ସେ ମାନେ ଆପଣଙ୍କ ଠାରୁ କିଛି ଆଶା କରିଛନ୍ତି। ତେଣୁ ଆମେ ତାଙ୍କୁ welcome କରିଲୁ, ଡାକନ୍ତୁ ଭାଇଙ୍କି, ଆମେ ନିଶ୍ଚୟ ସ୍ୱାଧୀନ ପ୍ରାର୍ଥୀ ରୂପେ ତାଙ୍କୁ ଭୋଟ ଦେବୁ।
କ'ଣ ଆପଣଙ୍କୁ ଏମିତି ସେ ପ୍ରତିଶ୍ରୁତି ଦେଲେ ଯେ ଆପଣ ସ୍ୱାଧୀନ ଭାବେ ସମର୍ଥନ?
ନାଇଁ, ଏମିତି କିଛି ପ୍ରତିଶ୍ରୁତି ନାହିଁ। ସ୍ୱାଧୀନ ଭାବେ ସେ କହିଲେ ଆମେ ନିଆରା ଢଙ୍ଗରେ ଲୋକମାନଙ୍କର ସୁଖ ଦୁଃଖର ସହାୟ ହେବୁ, ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବୁ। ସେ ପ୍ରତିଶ୍ରୁତି ଦେବାରୁ ଆମେ ତାଙ୍କ କଥାରେ ଅନୁପ୍ରାଣିତ।
ଆଜ୍ଞା, ଆମେ ଦେଖିବା ଦୀର୍ଘ ବର୍ଷ ଧରି ଯାହା ପ୍ରାୟ 25 ବର୍ଷ ବିଜେଡି ସରକାର ଓଡ଼ିଶା ଶାସନ କରୁଛି, କିନ୍ତୁ କ'ଣ ଏମିତି ସ୍ୱାଧୀନ ପ୍ରାର୍ଥୀ କଲେ ଯେ ଆପଣ ତାଙ୍କ କଥାରେ ଅନୁପ୍ରାଣିତ ହେଲେ?
ଆଜ୍ଞା। ନାଇଁ, ସ୍ୱାଧୀନ ପ୍ରାର୍ଥୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଦଳ ଚେଞ୍ଜ ହେବା ଦରକାର ନିହାତି। ଆମ ଓଡ଼ିଶା କଥା କହୁନି, ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଦଳ ମାନେ ଚେଞ୍ଜ ହେଇ ଆସୁଛି। ଯେହେତୁ ଓଡ଼ିଶାରେ 25 ବର୍ଷ ହେଲା ଶାସନ ହେଲାଣି, ଆ ପୂର୍ବରୁ ମଧ୍ୟ ବିଜେପି ସରକାର ଥିଲା, କଂଗ୍ରେସ ସରକାର ଥିଲା। ଆମେ ଭାବୁଛୁ ସ୍ୱାଧୀନ ପ୍ରାର୍ଥୀ ଆସିଲେ କିଛି ସେ କରିପାରିବେ।
ତାଙ୍କ କଥାରେ ଅନୁପ୍ରାଣିତ ହେଇକି ଆପଣ
ଆଜ୍ଞା।
ଆଜ୍ଞା, ମୁଁ ଆଜିର ବାଇକ୍ ରାଲି ରଖିଛି ଡୁଙ୍ଗୁମାଳ, ବାଲୁଗାଁ NAC, Badakul, ଅଠରବାଟିଆ। ସେ ଏରିଆଟା ମୋତେ କଭର୍ କରିବାକୁ ପଡ଼ିବ, କାରଣ ମୁଁ ଏକୁଟିଆ ଚାରିଆଡ଼େ ବୁଲୁଛି। ତେଣୁ ଯେତିକି ଦୂର ପାରୁଛି ମୁଁ ସବୁ ଜାଗା କଭର୍ କରି ସମସ୍ତଙ୍କୁ ଦେଖା, ମାନେ ଆଟଲିଷ୍ଟ ସେମାନେ ମୋତେ ଜାଣନ୍ତୁ ଯେ ଏଇ ଜଣେ ଲୋକ ଯିଏକି ସ୍ୱାଧୀନ ପାର୍ଟିରେ ଠିଆ ହେଇଛି, ସେ ଡିଫେନ୍ସ ବାଲା ଥିଲା ଆଉ ସେ ଏଇ ଅଞ୍ଚଳର ସୋଣ ଗ୍ରାମର ମନ୍ମଥ କୁମାର ସିଂ ବୋଲି। ତେଣୁ ତାଙ୍କୁ ପରିଚିତ ହେବା ପାଇଁ ମୁଁ ସେମାନଙ୍କର ଆଗ୍ରହ ଅଛି, ସେମାନେ ଦେଖିବାକୁ ମୋତେ ଚାହୁଁଛନ୍ତି। ତେଣୁ ମୁଁ ସେମାନଙ୍କର ଅନୁରୋଧ, ସେମାନଙ୍କର ଇଚ୍ଛା, ସେମାନେ ଦେଖିବେ, ଚିହ୍ନିବେ, ସେଥିପାଇଁ ମୁଁ ଏ ରାଲି ରଖିଛି।
କ'ଣ ମୁଦ୍ଦା ରଖିକି ଯାଉଛନ୍ତି ଭୋଟରମାନଙ୍କ ପାଖକୁ?
ମୁଦ୍ଦା ତ ମୋର ସାଧାରଣ ମୁଦ୍ଦା ଅଛି ଯେ ଯେଉଁ ଏଇ ସରକାର ଆମ ସ୍ୱାଧୀନତାର 77 ବର୍ଷ ହେଇଗଲା, ସରକାର 25 ବର୍ଷ କରିଲା, ସେ ଭିତରେ ଯେପରି ଉନ୍ନତି ହେବା କଥା ଗ୍ରାମାଞ୍ଚଳରେ ଆଉ ଯେଉଁଠି ଯେଉଁ ସୁବିଧା ଦେବା, ସେସବୁ ସୁବିଧା ନାହିଁ। ପିଲା ଲୋକମାନେ ସେମିତି କହୁଛନ୍ତି କି ତାଙ୍କ ସୁବିଧାଟା କେବେ ଅସୁବିଧାଟା ସୁବିଧାରେ ପରିଣତ ହେଉନାହିଁ। ତେଣୁ ସେମାନଙ୍କର ସୁବିଧା ଦେବା ପାଇଁ, ସେମାନଙ୍କର ସବୁ ପ୍ରକାର ସହଯୋଗ ସୁଯୋଗ ଦେବା ପାଇଁ ଆଉ ମୌଳିକ ଅଧିକାର ସେମାନଙ୍କୁ ଦେବା ପାଇଁ ମୁଁ ମୁଦ୍ଦା ରଖି ସେମାନେ ସମସ୍ତେ। ଆଉ ଯେଉଁ ଦଳ ପ୍ରତିବାଦ ଏସବୁ ମୁଁ କିଛି କରୁନାହିଁ। ଦଳ ମାନେ ଯାହାକୁ ଆମେ ବି ବାଛିଥିଲେ, ଯେଉଁମାନଙ୍କୁ ଆମେ ବି ବିଶ୍ୱାସ କରୁଥିଲେ, ସେମାନେ ସେମିତି କିଛି କାର୍ଯ୍ୟ କରିନାହାନ୍ତି ଯେ ସେ ଆମର ଉନ୍ନତି ହେବ। ସେମାନେ ସମସ୍ତଙ୍କୁ ଅବହେଳା କରିଛନ୍ତି। ତେଣୁ ସେସବୁର ସମାଧାନ ଆମ ହାତରେ। ଆମେ ସ୍ୱାଧୀନ ରହିବା, ଆମ ଅଧିକାର ଆମ ପାଖରେ ରହିବ, ଆମେ ହିଁ ଆମର ସବୁ ପ୍ରକାର ସୁବିଧା ଆମେ ହିଁ ଆଣିପାରିବା। ସେମାନେ କେବଳ ପ୍ରତିଶ୍ରୁତି ଦେବେ, କିନ୍ତୁ କିଛି କୌଣସି କାମ କରିବେ ନାହିଁ। ଆମେ ନିଜେ ଅଙ୍ଗେ ଲିଭେଇଲୁ ଆଉ ନିଜେ ଜାଣିଲୁ ଯେ ଏସବୁ କିଛି ହେଇପାରୁନି। ତେଣୁ ସମସ୍ତଙ୍କ ସାମ୍ନାକୁ ମୁଁ ଆସିଛି ଏଇଥିପାଇଁ ଯେ ଆମ ଅଧିକାର ଆମର ପାଖରେ, ଆମେ ସ୍ୱାଧୀନ, ସ୍ୱାଭିମାନୀ ଆଉ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବା। ଆମେ ନିଜେ ଆତ୍ମନିର୍ଭରଶୀଳ ହେଲେ ଆମ ଛୁଆମାନେ ସେପରି ହେବେ, ଆମ ଭାରତ ଦେଶ ବି ଆତ୍ମନିର୍ଭରଶୀଳ ହେବ। କହିଦେଲେ ହେବ ନାହିଁ, ତା କାର୍ଯ୍ୟରେ କରିବ। ତେଣୁ କାର୍ଯ୍ୟ କେଉଁଠି ପରିବର୍ତ୍ତନ ହେବ? ଯେତିକି ଆମେ ଆରମ୍ଭ କରିବା ଗ୍ରାମାଞ୍ଚଳରୁ, ସହରରେ କେହି ଏଇଟା ବୁଝିବେ ନାହିଁ। ଗ୍ରାମାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବହୁତ କିଛି ଦରକାର ଅଛି ଶିକ୍ଷା ସୁବିଧା ଦେବା ପାଇଁ, ସେମାନେ ସୁଯୋଗ ଦେବା ପାଇଁ। ତେଣୁ ଏସବୁ ଦେବା ପାଇଁ ଆମେ ଏଠିକି ଆସିଛୁ ଯେ ଆମେ ଦେଶ ସେବକ ଥିଲୁ, ଆମେ ବର୍ତ୍ତମାନ ଜାତିର ସେବା କରିବୁ, ଆଉ ଆମେ ବର୍ତ୍ତମାନ ଗ୍ରାମ ଆଉ ଆମର ଅଞ୍ଚଳ ସେବା କରିବୁ, ଯେଉଁଠିକି ଦଳିତ ନିଷ୍ପେଷିତ ଲୋକ ରହିବେ ନାହିଁ।
ସମର୍ଥନ କିଭଳି ମିଳୁଛି ବିଭିନ୍ନ ପଞ୍ଚାୟତ ବୁଲିଲା ପରେ?
ବିଭିନ୍ନ ପଞ୍ଚାୟତ ବୁଲା ମାନେ ସମସ୍ତେ ଆଗ୍ରହ ରହିଛି ଯେ ସେମାନେ ବୁଝୁଛନ୍ତି ଯେ ଆମେ ଦୁଇଟା ଦଳ, ଗୋଟେ ଦଳ ଶାସନ ଥିଲେ ଅନ୍ୟ ଦଳ କାହାର ବିରୋଧ କରୁନାହିଁ। ତେଣୁ ସେ ଚାହୁଁଛି ମୋତେ ଅଶ୍ଳୀଷ ହେଲା ପରେ ଅନ୍ୟ ଦଳ ଆସିବ, ମୁଁ ତାଙ୍କୁ ଭୋଟ ଦେଇ, ଆମେ ଭୋଟ ଯିବ, ଆମେ ବି ସେମିତି ଶାସନ କରୁ। ମେଣ୍ଟ ସରକାର, ମେଣ୍ଟ ରାଜନୀତି ଆଉ ଚୌକି ପାଇବା ପାଇଁ ଯେଉଁ ଜମ୍ପ ଏପଟ ସେପଟ କରି ନେଉଛନ୍ତି, ସେମାନେ ଆମ ଏଠାର ଜନତା ଜାଣିସାରିଲେଣି ଯେ ଏମାନେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି। ଆଙ୍କର ଚୌକିଟା ଦରକାର, କିନ୍ତୁ ଲୋକମାନଙ୍କ ସୁବିଧା ଅସୁବିଧାର ଭାଗି ହେଇପାରିବେ ନାହିଁ। ତେଣୁ ଆମେ ଯେଉଁ ଅଞ୍ଚଳରୁ ଆସିଛୁ, ଯେଉଁ ସ୍ତରରୁ ଆସିଛୁ, ଯେଉଁମାନେ ଯେଉଁ ସବୁ ସ୍ତର ଦେଇ ଗତି କରିଛୁ, ତାର ସୁବିଧା ଅସୁବିଧା ଆମେ ଜାଣିଛୁ। ସେସବୁ ସୁବିଧା ଅସୁବିଧାଟା ଆମର
ସମର୍ଥନ କିଭଳି ମିଳୁଛି? ସମର୍ଥନ କିଭଳି ମିଳୁଛି?
ସମସ୍ତେ ମୋ ସହିତ ରାଜି ଅଛନ୍ତି, ସାର୍ ଆମ ଆପଣଙ୍କ ସହିତ ଅଛୁ, ଆମର ପରିବର୍ତ୍ତନ ବିପୁଳ ସମର୍ଥନ ମିଳୁଛି।
ବିପୁଳ ସମର୍ଥନ ମିଳୁଛି।
ସମସ୍ତେ କହୁଛନ୍ତି ଭାଇ ଆପଣଙ୍କ ସାଙ୍ଗରେ ଆମେ ଅଛୁ, ଆମର ପରିବର୍ତ୍ତନ ଦରକାର। ଏମାନେ ବହୁତ କିଛି କରୁଛନ୍ତି, ମାନେ ଏଇଟା କହିବାର କିଛି ନାହିଁ, ଲୋକ ଦେଖାଣା କିଛି ନାହିଁ। ଏମାନେ ବହୁତ କିଛି କରୁଛନ୍ତି ଯାହାକି ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ସେ ଲୋକମାନେ ବୁଝି ସାରିଲେଣି, ସମୟ ଆସିବ ସେମାନେ ତାର ଜବାବ ପାଇବେ। ଯେହେତୁ ମୁଁ ସ୍ୱାଧୀନ, ମୋର କେହି କିଛି କ୍ଷତି କରିପାରିବେ ନାହିଁ, ମୁଁ କାହାର କିଛି କ୍ଷତି କରିବାକୁ ଚାହୁଁନାହିଁ। ମୁଁ ଲୋକ ସେବା କରିବାକୁ ଅଛି, ଜନସେବା କରିବାକୁ ଅଛି। ଜନସେବା ସମାଜସେବା ନିହାତି ହେବ, କୌଣସି ପ୍ରକାର 100% ଏଇଟା ତାଙ୍କୁ ମିଳିବ।